ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ଏଇ ତ ସେଇ ଜାଗା ଆଉ ଏଇଟା ସେଇ ଅତିଥି ଆସନ ଯୋଉଥିରେ ବସିକି ଲୋକ କରେଣ୍ଟ ଖାଇଲା ପରେ ସତ କହନ୍ତି। ଯେ ଇଏ ପ୍ରକୃତରେ ଇଏ ଆସନ କରେଣ୍ଟ ମାରୁଛି ନା କୋଉଠି ତାର ଫାର ଗେଞ୍ଜିକି ସୁଇଚ ପାଖରେ ରଖିଛନ୍ତି ମ?
ଆଜ୍ଞା ନମସ୍କାର।
ହଁ, ଆସିଗଲ ଆଉ। ନମସ୍କାର ନମସ୍କାର। ମୁଁ ଜାଣିଛି ତମେ ସେ ଉପରେ କୋଉଠି ରହୁଛ, ମୁଁ ସେଟା ଟିଭିରେ ଜମା ଦେଖିପାରୁନି।
ତାମାନେ ଆପଣ ଆମ ପ୍ରୋଗ୍ରାମ ଦେଖିଛନ୍ତି?
ହଁ, ଏ ଗୋଟେ ଦିନ ମୁଁ ଫେଲ ମାରିନି। କଳିଙ୍ଗ ଟିଭିରେ ଆପଣଙ୍କୁ ମିଛ ମତେ ସତ ମୁଁ ଦେଖିକି ମୁଁ ଜାଣିଛି ଯେ ଇଏ ଅତିଥି ଆସନ କରେଣ୍ଟ ମାରିଲେ ଲୋକ ଏଠି ବସିକି ସତ କହନ୍ତି। କିନ୍ତୁ ମୁଁ ଆଜି ଆସିଛି ବିନା କରେଣ୍ଟରେ ସବୁ ସତ କହିବି। ମାନେ ଏମିତିଆ ସତ କହିବି ଚେୟାର କରେଣ୍ଟ ମାରିପାରିବନି।
ଠିକ ଅଛି, ତାହେଲେ ଆଜି ପାଇଁ ଆପଣ ଆମର ଅତିଥି।
ଅତିଥି ଅତିଥି। ଆପଣ ୟା ପରେ କହିବେ ଆପଣ ଆମ ଅତିଥି ଆସନରେ ବସନ୍ତୁ। ଆପଣ କହିବେ କାହିଁକି, ମୁଁ ବସିଯାଉଛି।
ଆଜ୍ଞା।
କ'ଣ ପଚାରିବା କଥା ନା କ'ଣ ପଚାରିବା କ'ଣ, ୟା ପରେ ତ ଆପଣଙ୍କର ପ୍ରଶ୍ନ ହଉଛି ପରିଚୟ ଦିଅନ୍ତୁ ଆଉ, ଠିକ ନା?
ଆଜ୍ଞା।
ଆଜ୍ଞା, ମୁଁ ପରିଚୟ ଦେଇଦଉଛି। ମୋ ନାଁ ହେଲା ବିଷ୍ଣୁମୋହନ ପାଣିଗ୍ରାହୀ, ପିତା ସ୍ୱର୍ଗତ ନବଘନ ପାଣିଗ୍ରାହୀ, ଘର ବଡ଼ଶାସନ, ନରାଜପୁର, ଆଗରପଡ଼ା, ଭଦ୍ରକ।
କ'ଣ କରନ୍ତି ଆପଣ?
ମୁଁ ଚାକିରି କରିଥିଲି ସରକାରୀ ଅଫିସରେ କିରାଣୀ।
ଆଚ୍ଛା, ସରକାରୀ ଅଫିସରେ କିରାଣୀ ଥିଲାବେଳେ କେବେ ଲାଞ୍ଚ ଫାଞ୍ଚ ନେଇଛନ୍ତି?
ନା, ଲାଞ୍ଚ ଫାଞ୍ଚ ସେ କ'ଣ ହେଇଥାନ୍ତା ସିଏ ଅଲଗା କଥା, କିନ୍ତୁ ଯେତେବେଳେ ଚାକିରି ମୋର ଆସିଗଲା, ଏବେ ଯିଏ ସ୍ୱର୍ଗତ ନବଘନ ପାଣିଗ୍ରାହୀ ବୋଲି କହୁଛି, ସେ ସ୍ୱର୍ଗତ ହେଇନଥିଲେ ସେତେବେଳେ, ବାପା ବଞ୍ଚିଥିଲେ। ମୁଁ ଚାକିରି ଆସିଗଲା ଯେତେବେଳେ ମୋତେ ସିଏ ନେଇଗଲେ ପୁରୀ। ପୁରୀ ନେଇଯାଇକି ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ଛୁଏଁଇକି ମୋତେ କହିଲେ, ବାବାରେ ଶପଥ କର, ସରକାରୀ ଅଫିସରେ କିରାଣୀ ଚାକିରି କରିବୁ, ଦିନେ ହେଲେ ଲାଞ୍ଚ ନବୁନି କି କାହା ପାଖରୁ ଘୋଷ ଖାଇବୁନି। ମୁଁ ତ ମହାପ୍ରସାଦ ଧରିକି ଯେହେତୁ ଶପଥ କରିଛି, ଆଉ ସିଆଡ଼ିକି ମୁଁ ଦୃଷ୍ଟି ଦେଇନି। ଜୀବନ ସାରା ଚାଲିଗଲା, ଚାକିରି କାଳ ଭିତରେ କେବେ ମୁଁ ଦୃଷ୍ଟି ଦେଇନାହିଁ।
ଆଚ୍ଛା, ରୋଜଗାର ବେଳର ସ୍ୱାଧୀନତା ଏବେ ଆପଣଙ୍କୁ ମିଳୁଛି?
କ'ଣ ସେଗୁଡ଼ାକ କହିବି, ରୋଜଗାର ବେଳେ ଯେଉଁ ସ୍ୱାଧୀନତା ମିଳେ, ନିଜେ ଯାହା ରୋଜଗାର କରିବ ପକେଟରୁ କାଢ଼ିବ ଖର୍ଚ୍ଚ କରିବ। ଏବେ ପର ହାତକୁ ଚାହିଁବା କଥା ଆଉ କ'ଣ।
ଆପଣ ପରା ପେନସନ ପାଉଛନ୍ତି?
ହଁ, ପେନସନ ମୁଁ ପାଉଛି। ମୋ ନାଁରେ ଆକାଉଣ୍ଟ ଅଛି, ମୋ ପେନସନ ଟଙ୍କା ମୋ ଆକାଉଣ୍ଟକୁ ଆସିଛି। ହେଲେ ମୋ ପାଖରେ ATM କାର୍ଡ଼ଟା ନାହିଁ। ବୋହୂ ମୋର କହିଲା, ତମର ତ ବୟସ ହେଇଗଲାଣି, ତମର ଯାହା ଖର୍ଚ୍ଚ ବାର୍ଚ୍ଚ ଆମକୁ ମାଗିବ, ଆଉ ତମେ ଗୋଟେ ATM card କ'ଣ ରଖିବ, ଭୁଲ ଭାଲ ହେଇଯିବ, ପଇସା କଟିଯିବ, କିଏ କୁଆଡ଼େ ଠକେଇକି ନେଇଯିବ, ATM କାର୍ଡ଼ଟା ପୁଅକୁ ଦେଇଦିଅ। ମୁଁ ସେଇଦିନ ଠାରୁ ପୁଅକୁ ଦେଇଦେଇଛି, ପୁଅ ପାଖରେ ଅଛି।
ଆପଣଙ୍କ ଦେହ ଏବେ ସୁସ୍ଥ ଅଛି ତ?
ହଁ, ମୋଟାମୋଟି ସୁସ୍ଥ ଅଛି। କରେଣ୍ଟ ମାରିଲା, ଯୋଉ କଥାଟା ଟିକେ ମିଛ କହିକି ଲୁଚେଇ ଦେବି ବୋଲି ଭାବୁଥିଲି, ଲୁଚେଇ ପାରିଲିନି, ଧରା ପଡ଼ିଗଲି।
ହଉ, ଏବେ ବସନ୍ତ, ସତଟା କ'ଣ କୁହନ୍ତୁ।
କିନ୍ତୁ କରେଣ୍ଟ ଖାଇଲେ ବି ଖାଇଲା ପରେ ମୁଁ ଜାଣୁଛି ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଆଉ କରେଣ୍ଟ ମୁଁ ଖାଇବିନି, ସବୁ ସତ କହିବି।
ହଉ କୁହନ୍ତୁ, ଆପଣଙ୍କ ଦେହ ଏବେ ସୁସ୍ଥ ଅଛି ତ?
ଦେହ ସୁସ୍ଥ କଥା, ବୟସ ହେଲେ ସମସ୍ତଙ୍କର ରୋଗ ଆସେ, ଆଉ ମୁଁ କେମିତି କହିପାରିବି ଯେ ମୋ ଦେହ ସୁସ୍ଥ ଅଛି ବୋଲି?
ହଁ, ଆପଣଙ୍କ ଦେହ ଯଦି ଅସୁସ୍ଥ ଅଛି, ଆପଣ ଟ୍ରିଟମେଣ୍ଟ ଠିକ୍ ଠାକ୍ ହେଉଛନ୍ତି ତ?
ଟ୍ରିଟମେଣ୍ଟ କଥା କ'ଣ କହିବି, ମୋ ଚାହିଁବା ଆଉ ସେମାନଙ୍କ କରିବା ଉପରେ ନିର୍ଭର କରୁଛି। ତେଣୁ ତାରି ଭିତରେ ଯେମିତି ଯାହା ହେଇକି ଚାଲିଛି ଆଉ।
ସବୁ ବାପା ମା ପିଲାମାନଙ୍କର କିଛି ଦେହ ଖରାପ ହେଲେ ଦୌଡ଼ି ଯାଇ ମେଡିସିନ ଆଣିଦିଅନ୍ତି।
ହଁ।
ଏବେ ଆପଣଙ୍କ ଦେହ ଖରାପ ହେଲେ?
ହେଲେ ପୁଅ ବୋହୂ ସେମାନଙ୍କୁ ତ ଯାହା ମୁଁ କହିବି ନା, ଆଉ ତାଙ୍କ ବିନା ଅନୁମତିରେ ମୁଁ ଡାକ୍ତର ପାଖକୁ ଦୌଡ଼ି ଯାଇପାରିବି କି? ତାଙ୍କୁ ଯେତେବେଳେ ମୁଁ ବାରମ୍ବାର ମୋ ଦେହ ଖରାପ କଥା କୁହେ, ସେତେବେଳେ ମୋ ବୋଉ କୁହେ, ବୟସ ହେଲାଣି, ଦେହ ଖରାପ ହବ, ତମକୁ ଅପେକ୍ଷା କରିବାକୁ ପଡ଼ିବ ତମ ପୁଅ ଯେପର୍ଯ୍ୟନ୍ତ ତମକୁ ଡାକ୍ତରଖାନା ନେଇକି ଯାଇନାହାନ୍ତି। ସେଥିପାଇଁ ଲୋକ ହସା ନ ହେବା ପାଇଁ ମୁଁ ବି ନିଜେ ଡାକ୍ତରଖାନା ଯାଇପାରେନି।
ଆପଣ ବୟସ ହେଲାଣି ଯେତେବେଳେ କ'ଣ ଖାଇବାକୁ ଇଚ୍ଛା ହେଉଥିବ, ପିଲାମାନେ କ'ଣ ସବୁ ଆଣିଦିଅନ୍ତି?
ଆଜ୍ଞା, ମୋ ଚାକିରି ସମୟରେ ପିଲାମାନଙ୍କର ପାଟି ସୁଆଦ ପାଇଁ ମୁଁ ଅଧା ଦରମା ସେଇଥିରେ ଖର୍ଚ୍ଚ କରିଦିଏ। କିନ୍ତୁ ଏବେ ମୁଁ ଯଦି ପାଟି ସୁଆଦ ପାଇଁ ମଟର ଦିଟା କି ବାଦାମ ଦିଟା ଚାହେଁ, ତାହେଲେ ମୋ ବୋହୂ କୁହେ, ହଁ, ବେଶୀ ପାଟି ସୁଆଦ ଖୋଜୁଛ ନୁହଁ, ରୋଜଗାର ସେମିତି ହବା ଦରକାର ଯେତିକି ତୁମେ ଖାଇବାକୁ ଚାହୁଁଛ।
ଆଗରୁ ଆପଣ ଯାହା କୁହନ୍ତି ପିଲାମାନେ ମାନନ୍ତି।
ହଁ।
ଏବେ ପିଲାମାନେ କିଛି ଅସୁବିଧାରେ ପଡ଼ିଲେ ଯଦି କିଛି ସଜେସନ୍ ନେବା ପାଇଁ ଚାହାନ୍ତି, ସେମାନେ ଗ୍ରହଣ କରନ୍ତି?
ନା, ମୁଁ ଯଦି ତାଙ୍କୁ ସଜେସନ ଦବାକୁ ଯାଏ, ସେମାନେ କୁହନ୍ତି, ତମେ କ'ଣ ଜାଣିଛ, ତମ କଥା ସବୁ ଆଉଟଡେଟେଡ ହେଇଗଲାଣି, ତମକୁ ଯେତିକି ପଚରା ଯାଉଛି ସେତିକି କୁହ, ଅଯଥା କଥାରେ ମୁଣ୍ଡ ପୁରାଅନି, ଭ୍ୟାଲୁଲେସ୍ କଥା କହି ଆମ ମୁଣ୍ଡ ବଥା କରନି, ଏଠୁ ଉଠ ଯାଅ।
ଧରନ୍ତୁ ବୟସ ହେଲାଣି, ରାତିରେ ଦେହ ହାତ ଘୋଳାବିନ୍ଧା ହେଲେ ଆପଣ ଟିକେ ସେବା ଖୋଜୁଥିବେ, ସେସବୁ କ'ଣ ପାଆନ୍ତି?
ସେବା? ମୋର ବୟସ ହେଲାଣି, ଗୋଡ଼ ହାତ ବିନ୍ଧା ବିନ୍ଧି ହୁଏ। ମୁଁ ଯଦି କେତେବେଳେ ରାତିରେ ଘଡ଼ିଏ ମୋ ଗୋଡ଼ ହାତରେ କିଏ ହାତ ମାରିଦଉ ବୋଲି ଚାହେଁ, ମୋ ପୁଅ କି ବୋହୂ, ନାତି ନାତୁଣୀ କେହି ମୋ ଗୋଡ଼ ହାତରେ ଟିକେ ହାତ ମାରିଦଉ, ସେମାନେ କୁହନ୍ତି, ଦିନ ସାରା ଖଟି ଖଟି ଆମେ ଟିକେ ରେଷ୍ଟ ନେଉଛୁ, ଆମକୁ ଟିକେ ଭଲରେ ଶୋଇବାକୁ ଦବ। ମୁଁ ସେମାନଙ୍କୁ ଭଲରେ ଶୋଇବାକୁ ଦେଇଦିଏ, ଆଉ ମୁଁ ପଛେ ମନ୍ଦରେ ଶୋଇଯାଏ।
ଆଚ୍ଛା ପାଣିଗ୍ରାହୀ ବାବୁ।
ଆଜ୍ଞା।
ଆପଣଙ୍କ ମିସେସ୍ ମାନେ ଆପଣଙ୍କ ସ୍ତ୍ରୀ?
ମିସେସ୍ ସ୍ତ୍ରୀ ଅଭାଗିନୀଟା ମରିଯାଇଛି, ଭଲ ହେଇଛି। ମୁଁ ପଛେ ଏଠି ଅଶାନ୍ତିରେ ଥାଏ, ସିଏ କିନ୍ତୁ ସ୍ୱର୍ଗରେ ଥାଇ ଶାନ୍ତି ପାଉଥାଉ।
ଆଚ୍ଛା, ଆପଣଙ୍କର ଆଉ ସାଙ୍ଗସାଥି?
ସାଙ୍ଗସାଥି, ଚାକିରି ବେଳର ସାଙ୍ଗସାଥି ଆଉ କେହି ଦେଖା ଯାଉନାହାନ୍ତି। ତା ଭିତରୁ କେତେ ଜଣ ଚାଲିଗଲେଣି, ଆଉ ଯୋଉମାନେ ବଞ୍ଚିଛନ୍ତି ସେମାନେ ମୋରି ଭଳି ଅବହେଳିତ ଅବସ୍ଥାରେ ଥିବେ ବୋଲି ମୁଁ ଭାବୁଛି।
ତାହେଲେ ଏବେ ଆପଣ ପୁରା ନିଃସଙ୍ଗ, ଆଉ ସାଙ୍ଗସାଥି କେହି ନାହାନ୍ତି?
ନାଇଁ, ସାଙ୍ଗସାଥି ଅଛନ୍ତି। ଅଛନ୍ତି ମାନେ କ'ଣ, ମୋରି ବୟସର ଲୋକ ଯିଏ ଆମ ପଞ୍ଚାୟତରେ ଅଛନ୍ତି, ବରିଷ୍ଠ ନାଗରିକ। ଆମେ ସବୁ ମିଶିକି ଗୋଟେ ବରିଷ୍ଠ ନାଗରିକ ସଂଘ କରିଛୁ। ଆଉ ସଂଘରେ ଆମେ ଯେତିକି ରହିଲୁ, ସବୁଦିନେ ସକାଳେ ସନ୍ଧ୍ୟାବେଳେ ପାର୍କ ଯାଉ। ଯାହାର ଯାହା ଦୁଃଖ ଥାଉ ପଛେ, ସିଏ ଛାତି ଭିତରେ ତାକୁ ଚାପି ରଖିକି ପାର୍କରେ ବସିକି ଠୋ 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 ହେଇକି ହସୁ। ଆଉ ହସି ସାରିଲା ପରେ ସନ୍ଧ୍ୟା ବେଳକୁ ଘରକୁ ଫେରିବାକୁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଇକି ଫେରୁ। ପୁଣି ତା ପରଦିନ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼େ, ଆଉ ଭାବିବାକୁ ପଡ଼େ ରାତିଟା ଭିତରେ ଜୀବନଟା ଚାଲିଯାଆନ୍ତାନି ନା।
ସାଙ୍ଗସାଥି ମାନଙ୍କ ସହିତ ସବୁ ଦୁଃଖ ସେୟାର କରିହୁଏ, ଆପଣ କେବେ ସେୟାର କରିଛନ୍ତି?
ମୁଁ ସବୁ ସାଙ୍ଗଙ୍କ ପାଖରେ ମୋ ଦୁଃଖ କଥା ମୁଁ ସେୟାର କରିପାରେନି, କିନ୍ତୁ ଜଣେ ସାଙ୍ଗ ମୋର ଅଛି, ସିଏ ମୋ ଠାରୁ ବହୁତ ଦୂରରେ ଅଛି। ତାକୁ ତ ଘରୁ ଫୋନ୍ କରିହେବନି, ଏମାନେ ସବୁ ଅଛନ୍ତି। ତେଣୁ ସେଇ ଆମ ବରିଷ୍ଠ ନାଗରିକ ସଂଘକୁ ଗଲେ ଏଇଠିକାର ଜଣେ ସାଙ୍ଗ, ତାର ମୋବାଇଲଟା ଆଣିକି ମୁଁ ସେ ସାଙ୍ଗ ପାଖକୁ ଫୋନ୍ କରେ, ଆଉ ତା ସାଙ୍ଗରେ ଟିକେ ଦୁଃଖ ସୁଖ ହୁଏ। ଆଉ ତାପରେ ଜାଣେ ଯେ ମୁଁ ଯେତିକି ଦୁଃଖରେ ଅଛି, ସିଏ ମୋ ଠାରୁ ଆହୁରି ଦୁଃଖରେ ଅଛି।
ତା ମାନେ ମୋଟାମୋଟି ଭାବେ ଆପଣଙ୍କ ଜୀବନ ବହୁତ ଦୁଃଖରେ ଯାଉଛି।
ହଁ, ସେଇଟା ତ ଜୀବନ। ସୁଖ ଦୁଃଖ ଦୁହେଁ ଯାଆଁଳା ଭାଇ, କେହି କାହାରିକୁ ଛାଡ଼ନ୍ତି ନାହିଁ। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ମୁଁ ଯେତେ ଦୁଃଖରେ ଥିଲେ ବି ଆଉ କ'ଣ ପିଲାମାନଙ୍କର ଅମଙ୍ଗଳ ମୁଁ ଚାହିଁପାରିବି କି? ମୁଁ ସବୁବେଳେ ତାଙ୍କର ମଙ୍ଗଳ ଚାହୁଁଛି। ସେମାନଙ୍କୁ ଖୁସି ଦେଖିଲେ ମୋର ଖୁସି। ଆଉ ଦୁଃଖ ବେଳେ ଯେତେବେଳେ ନାତି ନାତୁଣୀ ଟିକେ ଦୌଡ଼ି ଆସି ଜେଜେ ବୋଲି କହିକି କୁଣ୍ଢେଇ ପକୁଅନ୍ତି, ସେତେବେଳେ ମୋତେ ଆଉ ଟିକେ ଖୁସି ଲାଗେ, ଆଉ 2-4 ଦିନ ଅଧିକା ବଞ୍ଚିଯିବା ପାଇଁ ମୋତେ ସାହସ ମିଳେ।
ଧନ୍ୟବାଦ ପାଣିଗ୍ରାହୀ ବାବୁ, ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି।
ଏବେ ମୋ ରାସ୍ତା ଖୋଲିଯିବ, ସବୁ କଥା ମୁଁ ଜାଣିଛି, କାରଣ ମୁଁ ପ୍ରୋଗ୍ରାମଟା ଆଗରୁ ଦେଖିଛି ନା। କିନ୍ତୁ ଏ ପ୍ରୋଗ୍ରାମଟା କୋଉ ଦିନ ଦବ ମୋତେ ଟିକେ ଆଗୁଆ ଜଣେଇବ କି?
କାହିଁକି?
ଜଣେଇଲେ ସେଦିନ ମୁଁ ମୋ ଟିଭିଟାକୁ ବନ୍ଦ କରିଦେବି, କାରଣ ମୋ ପୁଅ ବୋହୂ ଯଦି ଏଟାକୁ ଦେଖିବେ, ମୋ ନିର୍ଯାତନାର ମାତ୍ରା ବଢ଼ି ଯାଇପାରେ। ସେଇଥିପାଇଁ ମୁଁ କହୁଛି, ଯୋଉଦିନ ଏଇଟାକୁ ଦେଖେଇବେ ମୋତେ ଟିକେ ଆଗୁଆ କହିଲେ ମୁଁ ମୋ ଟିଭିଟାକୁ ବନ୍ଦ କରିବି।
ହଉ, ଠିକ ଅଛି।
କିନ୍ତୁ ପ୍ରୋଗ୍ରାମ ତମର ବହୁତ ବଢ଼ିଆ ହେଉଛି, ଆଉ ମୁଁ ଦେଖୁଛି, ମୋ ସାଙ୍ଗସାଥିମାନଙ୍କୁ କହିଛି ଏଭଳିଆ କାର୍ଯ୍ୟକ୍ରମ ଅନ୍ୟ କୋଉ ଟିଭିରେ ନାହିଁ। ତମେ ଏଟାକୁ ଜମା ବନ୍ଦ କରିବନି, ଚଲେଇଥିବ। ଆସୁଛି।